ରୁ 13,000 ପର୍ଯ୍ୟନ୍ତ ବର୍ଷକୁ ଦେଖାଯାଉଛି ଯେ ରକ୍ତ ଅଭାବରୁ ବହୁତ ଲୋକଙ୍କର ମୃତ୍ୟୁବରଣ ହେଉଛି। ଏଇଟା ଭାରତବର୍ଷର ରିପୋର୍ଟ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମେ ଯଦି ସଚେତନ ହେଇକିରି ଆମେ କିଛି କିଛି ବ୍ଲଡ଼ ଡୋନେଟ୍ କରିବା, ତାହେଲେ ନିଶ୍ଚିତ ରୂପରେ ଆମେ ହଜାର ହଜାର ଲୋକଙ୍କୁ ବଞ୍ଚାଇବା ସହିତ ଆମେ ବ୍ଲଡ଼ର ଯେଉଁ ଅଭାବର କମି ଅଛି ଆମର ଭାରତବର୍ଷରେ, ଆମେ ତାକୁ ପୂରଣ କରିପାରିବା।
ସାର୍, ଅନେକ ସମୟ ଦେଖୁଛନ୍ତି ଗ୍ରୀଷ୍ମ ଋତୁର ବ୍ଲଡ଼ଟା ଦାନ କରାଯାଏ ନାହିଁ, କିନ୍ତୁ ଆଜି ଏ ପ୍ରୟାସ ଜାରି ରଖିছে ଏଲ୍ପି, ଏଇଟା ସୁନାମ ଯୋଗ୍ୟ।
ନିଶ୍ଚୟ, ସେଇଟା ଆମେମାନେ ବି ସକାଳେ କଥାବାର୍ତ୍ତା ହେଉଥିଲୁ, ଏଇଟା ଶୀତ ଦିନରେ ରଖିଥିଲେ ଭଲ ହେଇଥାନ୍ତା। କିନ୍ତୁ ଗ୍ରୀଷ୍ମ ଋତୁରେ ଆଲପିର ଯିଏ ଚେୟାରମ୍ୟାନ୍ ପ୍ରଭାତ ବାବୁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଆଗରୁ କରିଆସିଛନ୍ତି ନିଶ୍ଚୟ, ଏବେ ବି କରୁଛନ୍ତି। ଏଇ ଯେଉଁ ମହାନ କାର୍ଯ୍ୟ କରୁଛନ୍ତି, ମୁଁ ସମସ୍ତଙ୍କୁ ଆହ୍ୱାନ କରିବି ଯେ ଆମେ କିଛି କିଛି ବ୍ଲଡ଼ ଡୋନେଟ୍ କରିବା। ବ୍ଲଡ଼ ଡୋନେଟ୍ କଲେ ଆମର କିଛି ଅସୁବିଧା ହୁଏନି। ଆମର ବଡ଼ିର ସେ କ୍ୟାପାସିଟି ଅଛି, ବ୍ଲଡ଼ ତୁରନ୍ତ ତିଆରି ହୁଏ, ତେଣୁ ଅସୁବିଧା କିଛି ହେବନି। ଆମେ ବ୍ଲଡ଼ ଡୋନେଟ୍ ଦ୍ୱାରା ଆମେ ହଜାର ହଜାର ଲୋକଙ୍କୁ ମୃତ୍ୟୁ ମୁଖରୁ ବଞ୍ଚେଇ ପାରିବା। ଆଉ ଏଇ ପୁଣ୍ୟ କାମ କରିବା ପାଇଁ ମୁଁ ସମସ୍ତଙ୍କୁ ସ୍ୱାଗତ କରିବି।
ସାର୍, କଟକ ଏକ ଭାଇଚାରା ସହର ଗଢ଼ି ଉଠିଛି ଏଲ୍ପି +2 ବିଜ୍ଞାନ କର୍ମ, ଇଏ କ'ଣ କହିବେ ଭବିଷ୍ୟତ ପାଇଁ ତାଙ୍କର?
ଆମର କଟକ ତ ଭାଇଚାରାର ହେଉଛି ଗୋଟେ ପ୍ରତୀକ କହିଲେ ଚଳେ। ତେଣୁ କଟକର ଭାଇଚାରାକୁ ନେଇକରି ସନ୍ଦେହ ନାହିଁ। ଆଜି ଯଦି ଗୋଟିଏ ଡାକରା ଆସିବ ଯେ ଆମେ ସମସ୍ତେ ଏଇ ବ୍ଲଡ଼ ଡୋନେସନରେ ସହଯୋଗ କରିବା, ତାହେଲେ କଟକର ଯେତେ ଗଳିକନ୍ଦି ଅଛି, ବହୁତ ହଜାର ହଜାର ଯୁବକ ଯୁବତୀ ସେମାନେ ସବୁବେଳେ ଲୋକଙ୍କ ସାହାଯ୍ୟ ପାଇଁ ଆସିଛନ୍ତି ଆଉ ସମସ୍ତେ ଭାଇଚାରା ପ୍ରତିଟି ଅସୁବିଧା ସମୟରେ ଠିଆ ହେଇକରି ଦେଖେଇଛନ୍ତି। ତେଣୁ ମୁଁ କଟକବାସୀଙ୍କୁ ସହିତ ମୁଁ ଓଡ଼ିଶାର ସମସ୍ତ ଯୁବକ ଯୁବତୀ ବା ସମସ୍ତ ନାଗରିକ, ମୁଁ ସେମାନଙ୍କୁ କହିବି ଯେ ଆମେ ବ୍ଲଡ଼ ଡୋନେଟ୍ କରିବା ଆଉ ବହୁତ ଲୋକଙ୍କୁ ବଞ୍ଚେଇବାରେ ସାହାଯ୍ୟ କରିବା। ଧନ୍ୟବାଦ।
ନମସ୍କାର, ମୋ ନାଁ ଡକ୍ଟର ପଲ୍ଲବୀ ମିଶ୍ର। ମୁଁ ଉତ୍କଳ ୟୁନିଭର୍ସିଟିରେ ଡିପାର୍ଟମେଣ୍ଟ ଅଫ୍ ବିଜନେସ୍ ଆଡ଼ମିନିଷ୍ଟ୍ରେସନରେ ପାଠ ପଢ଼ାଏ। I am academician by profession and ମୁଁ ଆଜିର ଯେଉଁ ଇଭେଣ୍ଟଟା ହେଉଛି, ତା ବିଷୟରେ ଏତିକି ଖାଲି କହିବାକୁ ଚାହିଁବି ଯେ ଗୋଟେ ବହୁତ ନୋବଲ୍ ଇଭେଣ୍ଟ। ଗୋଟେ ମାନେ ଏଜୁକେସନ୍କୁ ଆଜିକାଲି ସମସ୍ତେ ବିଜନେସ୍ କରିଦେଇଛନ୍ତି, ବଟ୍ ଏଇଠି ମୁଁ ଯାହା ଆସିକି ଯାହା ଦେଖିଲି ଆଜି କି ବିଜନେସ୍ ତ ପଛ କଥା, ବଟ୍ ଏଇଠି ସମସ୍ତଙ୍କର କେୟାର ବହୁତ ଭଲ ଭାବେ ନିଆଯାଉଛି। ଆଣ୍ଡ ଯେଉଁଟା ଆମର ହେଲା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି ଯେଉଁଟା ଚାଲିଛି, ସେଟା ଗୋଟେ ଜିନିଷର ଆରମ୍ଭ, ମାନେ ଗୋଟେ noble cause with noble thought। ତ ଏଇଟା ଗୋଟେ ବହୁତ ଭଲ ଜିନିଷ ମୁଁ ଦେଖିଲି ଆଣ୍ଡ ପିଲାମାନେ ବି ଏଥିରୁ ବହୁତ କିଛି ଶିଖିବେ, କାହିଁକିନା ଆଜିକାଲି ସମସ୍ତେ ଚାହୁଁଛନ୍ତି କି ଆମେ ରାତାରାତି ଆମର ବହୁତ ପଇସା ହେଇଯାଉ, ଆମେ ଗୋଟେ କିଛି କରିଦେଉ। ବଟ୍ ଯେଉଁଟା କହନ୍ତି କି ମ୍ୟାନକାଇଣ୍ଡ ଅର୍ ହ୍ୟୁମାନିଟି, ସେଇଟା ଧୀରେ ଧୀରେ କମିଯାଉଛି। ସୋ ଏଇଥିରୁ ଆମେମାନେ ପିଲାଙ୍କୁ ଶିଖେଇ ପାରିବା କି ମ୍ୟାନକାଇଣ୍ଡ ଯେଉଁଟା ଆମର ଅଛି, ଯେଉଁଟା ହ୍ୟୁମାନିଟି ଆମର ଅଛି, that is first and foremost। ତାପରେ
ଆଲପି ଯେଉଁ +2 ବିଜ୍ଞାନ ଏ କର୍ମଶାଳା ଆୟୋଜନ କରିଛି, କ'ଣ କହିବେ ତା?
ଆଜ୍ଞା। ନାଇଁ, it's a very noble thought ପରା। ମୁଁ ସେଇଟା ବି ବିଗିନିଂରୁ ଆଉଥରେ କହିବାକୁ ଚାହୁଁଛି କି ଏ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଏଇଠି ଚାଲିଛି, ଯେଉଁଟାକି ଆଜି ସଣ୍ଡେ ଅଛି, ଲୋକ ଛୁଟି ଅଛନ୍ତି ଆଣ୍ଡ ମୁଁ ଛୁଟିରେ ଅଛନ୍ତି, ଆଣ୍ଡ ଆମେମାନେ ବି ଏଇଠି ଯେଉଁ ଆସିଛୁ ଏଇ ନୋବେଲ୍ କଜ୍ ପାଇଁ ଭାବିକି କି ଏଇଟା ଗୋଟେ ବହୁତ ଭଲ ଜିନିଷ ହେଉଛି। ଯଦି ଖାଲି ଗୋଟେ ଭାଷଣବାଜି ଥାନ୍ତା, ମେ ବି ମୁଁ ତ ଆଟଲିଷ୍ଟ ଆସିନଥାନ୍ତି, କାହିଁକିନା being an academician by profession, ଆମେ ଚେଷ୍ଟା କରୁ କି କେଉଁଟା ପିଲାଙ୍କ ପାଇଁ ଭଲ, ଯେଉଁଟା ସମସ୍ତଙ୍କ ପାଇଁ ଭଲ। So a very noble thought, a very noble cause, and ମୁଁ I am very thankful to Prabhat ବାବୁଙ୍କୁ thanks ଦେବି କି ଗୋଟେ ବହୁତ ଭଲ ଥଟ୍ରେ ଜିନିଷଟା ଆରମ୍ଭ କରିଛନ୍ତି। Thank.
Tripathi, principal, Alpi +2 ବିଜ୍ଞାନ କଲେଜ, ଅରୁଣୋଦୟ ନଗର, କଟକ।
ସାର୍, କ'ଣ କହିବେ ଆଜି ଗ୍ରୀଷ୍ମ ଋତୁରେ ଯେଉଁ ଭଳିଆ ମହାନ କାର୍ଯ୍ୟ କରିଛନ୍ତି ରକ୍ତଦାନ ଶିବିର, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମର ଏ ଅନୁଷ୍ଠାନ ଆଲପି +2 ସାଇନ୍ସ କଲେଜ ବା ଆଲପି CBSE ସ୍କୁଲ ଆଉ ଆଲପି ଏକାଡେମୀ, ଏ ଆମର ଅନୁଷ୍ଠାନ ସବୁ କଟକର ମିଶନ ରୋଡ଼ ପାଖରେ ଅଛି ଆଉ କଟକର ଅରୁଣୋଦୟ ନଗରରେ ଅଛି, କଟକର ଅରୁଣୋଦୟ ମାର୍କେଟରେ ଅଛି। ପାଠପଢ଼ା ଆମର ଯଦିଓ ନିଶା ଆଉ ପେସା, ତା ସହିତ ଆମେ କିଛି ଚାରିଟି କାର୍ଯ୍ୟକ୍ରମ ବା ସମାଜକୁ ଯାହା ଆବଶ୍ୟକତା ଅଛି ସେସବୁ ଆମେ କରୁ। ବିଗତ ଦିନମାନଙ୍କରେ ଆମେ କରିଛୁ, ସମାଜରେ ମାଟ୍ରିକ ମନ୍ତ୍ର କରୁଛୁ। 70 ଦିନ ଧରି ସମାଜରେ ମାଟ୍ରିକ ପରୀକ୍ଷାର୍ଥୀମାନଙ୍କ ପାଇଁ ମାଟ୍ରିକ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଆମେ ପ୍ରକାଶ କରିଥିଲୁ, ଯେଉଁଥିରେ ପିଲାମାନେ ପ୍ରପରଲି ପ୍ରିପାରେସନ୍ ହେଇଥିଲେ ଏବଂ ମାଟ୍ରିକ ପରୀକ୍ଷା ଭଲ କରିଥିଲେ। ଆଜି ଯେଉଁ ରକ୍ତଦାନ ଶିବିର ହେଉଛି, ଏହା ଆମ ପାଇଁ ନୂଆ ନୁହେଁ। ଆଗରୁ ଆମେ 10ରୁ ଅଧିକ ଥର ଏ ରକ୍ତଦାନ ଶିବିର ଆମେ କରିଛୁ ଆମର ଡିଫରେଣ୍ଟ ବ୍ରାଞ୍ଚରେ। ଆଜି ଆଉ ଗୋଟେ ଫର୍ଦ୍ଦ ଯୋଡ଼ିହେଲା ଆମର କାର୍ଯ୍ୟ ପନ୍ଥା ବିଷୟରେ। ସେ ଫର୍ଦ୍ଦ ହେଉଛି ରକ୍ତଦାନ ଶିବିର। ଆଜି 100ରୁ ଅଧିକ ୟୁନିଟ୍ ରକ୍ତ ଆମେ କଲେକ୍ସନ୍ କରିବା ପାଇଁ ପ୍ଲାନ୍ କରିଛୁ ଏବଂ ସେଥିପାଇଁ ଯାହା ଆବଶ୍ୟକୀୟ ପଦକ୍ଷେପ ଆମେ ମଧ୍ୟ ନେଇଛୁ। ଆଜି କାର୍ଯ୍ୟକ୍ରମରେ ଯୋଗଦାନ କରିବେ ଅନୁଭବ ମହାନ୍ତି, ଓଡ଼ିଶାର ଜଣେ ସୁପ୍ରସିଦ୍ଧ ସୁପରଷ୍ଟାର ସିନେମା, ଯିଏ ମଧ୍ୟ କେନ୍ଦ୍ରାପଡ଼ାର MP। ତାଙ୍କ ସହିତ ମହମ୍ମଦ ମୋକିମ ସାର୍ ମଧ୍ୟ ଆମ ସହିତ ଯୋଗଦାନ କରିବେ। ଏମିତି ଆହୁରି ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିବେ। ଏବଂ ଏଇ କିଛି ସମୟ ପୂର୍ବରୁ ଆନୁଷ୍ଠାନିକ ଭାବରେ ଏହି ଶିବିରକୁ ଉଦ୍ଘାଟନ କଲେ ଡକ୍ଟର ଦେବୀ ପ୍ରସାଦ ଦାସ, ଓୟୁଏଟିର ବୈଜ୍ଞାନିକ, ଏବଂ ତାଙ୍କର ସହଧର୍ମିଣୀ ମଧ୍ୟ ଉପସ୍ଥିତ ଥିଲେ, ସେ ମଧ୍ୟ ରକ୍ତଦାନ କଲେ। ମୁଁ ଏଇଠି କହିବି, ଆମ ଅନୁଷ୍ଠାନ ତରଫରୁ ବିଭିନ୍ନ ପ୍ରକାର ଚାରିଟି କାର୍ଯ୍ୟକ୍ରମ କରାଯାଏ, ଯାହା କମ୍ବଳ ବଣ୍ଟନ, ଜଳଛତ୍ର ଏବଂ ସ୍ୱାସ୍ଥ୍ୟ ଶିବିର, ଚକ୍ଷୁ ଶିବିର, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ହାତକୁ ନେଉ, ଯେଉଁଟାକି ସମାଜ ପାଇଁ ଆବଶ୍ୟକତା ରହିଛି। ଆମେ ରକ୍ତର ଆବଶ୍ୟକତା ବୁଝିଛୁ। ଏଇ ରକ୍ତର ଆବଶ୍ୟକତାକୁ ବୁଝିକି ଆମେ ବିଭିନ୍ନ ସମୟରେ ଏବଂ ପ୍ରତ୍ୟେକ ବର୍ଷ ଥରେରୁ ଅଧିକ ଆମେ ରକ୍ତଦାନ ଶିବିର ଆମର ବିଭିନ୍ନ ବ୍ରାଞ୍ଚରେ କରୁ। ଆଜି ମଧ୍ୟ ସେ ରକ୍ତଦାନ ଶିବିର ଆମେ କରିଛୁ। ଆଉ ମୁଁ ଧନ୍ୟବାଦ ଦେବି ଯେଉଁମାନେ ଆଜି ରକ୍ତଦାତାମାନେ ଅଛନ୍ତି, ଯେଉଁମାନେ ରକ୍ତ ଦେଉଛନ୍ତି। ଆଉ ସବୁଠୁ ଅଧିକ ଧନ୍ୟବାଦ ଦେବି ମିଡ଼ିଆ ବନ୍ଧୁମାନଙ୍କୁ, ଯେଉଁମାନେ ଆସି ପହଞ୍ଚିଛନ୍ତି ଏତେ ଖରାରେ ଏବଂ ଏ ଖବର ପରିବେଷଣ କରିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରିଛନ୍ତି, କାରଣ ଏ ଖବର ବି ପ୍ରକାଶିତ ହେବା ଆବଶ୍ୟକ। ଅନ୍ୟମାନେ ସମସ୍ତେ ଏଥିପାଇଁ ପ୍ରେରଣା ପାଇବେ, ସେମାନେ ମଧ୍ୟ ଏଭଳି ଶିବିର କରିବା ପାଇଁ ଚେଷ୍ଟା କରିବେ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛି?
ଲକ୍ଷ୍ୟ ସାର୍ ଅଛି, ଆମେ ତ ଯେହେତୁ 15 ବର୍ଷରୁ ପାଖାପାଖି ଅନୁଷ୍ଠାନ।